ଭୁବନେଶ୍ୱରରୁ GI Hungama Insight Innovation of Solution Group ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। ଏହି ପ୍ରୟାସରେ debate based national conference of gastrology featuring live demonstration, hands on sessions and special technician program ଆରମ୍ଭ ହେବ ବୋଲି ଜଣାଇଛନ୍ତି।
Sanjeev Kumar Kar, consultant gastroenterologist in IEGH Hospital, Cuttack. ବର୍ତ୍ତମାନ ଯେଉଁ ଏଇ IEGH ହଙ୍ଗାମା ବା ଜିଆଇ ହଙ୍ଗାମା କନଫରେନ୍ସ 2025 ହେଉଛି, ଏହା ମେଫେୟାରରେ ନଭେମ୍ବର 8, 9ରେ ହେବାକୁ ଯାଉଛି। 2 ଦିନ ଧରି ଏହି କନଫରେନ୍ସରେ ଡିବେଟ୍ ହେବ, ପ୍ୟାନେଲ୍ ଡିସ୍କସନ୍ ହେବ, ଲାଇଭ୍ ଡେମନଷ୍ଟ୍ରେସନ୍ ହେବ ଆଉ ଟେକ୍ନିସିଆନ୍ ଟ୍ରେନିଂ ପ୍ରୋଗ୍ରାମ୍ ହେବ। ମୋଷ୍ଟଲି ଏହି କନଫରେନ୍ସରେ ବହୁତ ୟଙ୍ଗ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ସେମାନେ ଏଇ ଟ୍ରିଟମେଣ୍ଟ କେମିତି କରାଯିବ, କୌଣସି ରୋଗ ବିଷୟରେ ଆଡଭାନ୍ସ ଟ୍ରିଟମେଣ୍ଟ କ'ଣ ଅଛି, ସେମାନେ ଜାଣିପାରିବେ।
କେତେ ଜଣ ପାର୍ଟିସିପେଟ୍ କରିବେ ଡିବେଟ୍ରେ ଆଉ କ'ଣ କେତେ?
ଡିବେଟ୍ରେ ନିୟରଲି 500 ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ରହିବ?
ଏହା 2 ଦିନ ଧରି କାର୍ଯ୍ୟକ୍ରମ ଅଛି।
କ'ଣ ଅବଜେକ୍ଟିଭ, ମୁଖ୍ୟ ଅବଜେକ୍ଟିଭଟା କ'ଣ ରହୁଛି?
ମୁଖ୍ୟ ଅବଜେକ୍ଟିଭ ହେଲା, ଆମେ ଯେକୌଣସି ଟ୍ରିଟମେଣ୍ଟ କରୁଛେ, ସେଥିରେ ଆମ ମଧ୍ୟରେ ସନ୍ଦେହ ଅଛି ଯେ ଆମେ କୌଣସି ପେସେଣ୍ଟକୁ ଟ୍ରିଟମେଣ୍ଟଟା କ'ଣ କରିବା। ଆମେ ଗୋଟିଏ ସବୁଥିରେ ଟ୍ରିଟମେଣ୍ଟଟା ଅପସନ୍ ଗୋଟେ କି ଦୁଇଟା ଥାଏ କି ତିନିଟା ଥାଏ। ଏଥିରୁ ଆମେ ସିଲେକ୍ଟ ବି କରିବା କେଉଁ ଟ୍ରିଟମେଣ୍ଟ ଆମ ପାଇଁ କେଉଁ ସମୟରେ ଦେଇପାରିବା। ଫଳତଃ ପେସେଣ୍ଟକୁ ଆମେ ଠିକ୍ ଟ୍ରିଟମେଣ୍ଟ ଦେଇପାରିବା, ଯାହାଫଳରେ କନଫ୍ୟୁଜନ୍ ଆସିବନି। କାହିଁକିନା ମୋଷ୍ଟଲି ଯେଉଁମାନେ ପେରିଫେରି ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ଫିଜିସିଆନ୍ ଅଛନ୍ତି, ସେମାନେ ଆଡଭାନ୍ସ ପ୍ରୋସିଡିଓର ଜାଣିନାହାନ୍ତି ବହୁତ ସମୟରେ, କାହିଁକିନା ସେଭଳି ନଲେଜ ପେରିଫେରି ପହଞ୍ଚି ପାରୁନି। ଫଳତଃ ଏହାଦ୍ୱାରା ସେମାନେ ଉପକୃତ ହେବେ, ପ୍ଲସ୍ ବହୁତ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ମଧ୍ୟ, ବହୁତ ଫିଜିସିଆନ୍ ମଧ୍ୟ ସେମାନେ ଟ୍ରିଟମେଣ୍ଟକୁ ଏମିତିଆ ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବେ, ସେମାନେ କହିପାରିବେ କି ଜାଣିପାରିବେ।
ଠିକ୍ ଅଛି, thank you.
Hello दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।